ଦେବି ଯେ ତୋ ଗାଣ୍ଡିକି ଟିକେ ବାହାର ଦେବି ଯେ ପାଟିରୁ ଘୁଅ ଗଳି ପଡ଼ିବ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲରେ ଥାନ୍ତୁ। ଆମର ମିଠା ମିଠା କଥା ଶୁଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ପଶୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ନୂଆ ବାଲାଙ୍କୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। କାଳା ବଳଦ ଗଲାରେ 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 ଗଲାରେ, କାଳା ବଳଦ ଗଲାରେ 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 ଗଲାରେ। ଗୁଡ୍ ମର୍ଣ୍ଣିଂ ବାବୁ। ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା। ଗୁଡ୍ ମର୍ଣ୍ଣିଂ ବାବୁ, ଗୁଡ୍ ମର୍ଣ୍ଣିଂ ବାବୁ। ନଙ୍ଗଳୁ ନଙ୍ଗଳୁ, ଏ ନଙ୍ଗଳୁ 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 ନଙ୍ଗଳୁ। ଗୁଡ୍ ମର୍ଣ୍ଣିଂ ବାବୁ।
ଭଗବାନ, ଏ ଦୁଇଟା କ'ଣ ଆପଣମାନେ ଜାଣିଥିବେ କି? ପ୍ଲିଜ୍ ଯଦି ଆପଣମାନେ ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ ଆସି କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ନୂଆ ଭଜା।
ଟାଇମ୍ ହେଇଗଲାଣି, ସ୍କୁଲ ଯିବ।
ତ କରେଇ ବସେଇଦେବେ ଫାଷ୍ଟ। ତାପରେ ସୋରିଷ ତେଲ ନେଇଯିବେ। କରେଇ ତାତିଗଲା ପରେ ସୋରିଷ ତେଲ ନେଇଯିବେ। ତ ଶୁଖା ଲଙ୍କା, ସୋରିଷ ଜିରା ନେଇକି ଫୁଟେଇ ନେବେ। ତାପରେ କାଟିକି ରଖିଥିଲେ ପିଆଜ ଦେଇଦେବେ। ପିଆଜ ଟିକେ ଭାଜିଦେବେ ହାଲକା। ଆଜି ଦୁଇଟା ନୂଆ ରେସିପି ଆପଣମାନଙ୍କ ସହ ସେୟାର କରିବି। ହାଲକା ଭାଜି ଦେଇକି ତ ଇଏ ମଞ୍ଜି ଗୁଡ଼ାକ ପକାଇଦେବେ, ବିନ୍ସ ମଞ୍ଜି ଆଉ ଆଳୁ। ବିନ୍ସ ମଞ୍ଜି ଆଳୁ ପକେଇକି ଟିକେ ଭଲସେ ଭାଜିଦେବେ। ତାପରେ ହଳଦୀ ଦେଇଦେବେ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇକି, ବେଶୀ ବି ଲୁଣ ପକାଇବେନି, କାହିଁକିନା ଏଇ ଲୁଣ ଲୁଣିଆ ହେଇଯିବ। ବେଶୀ ଲୁଣ ନିଏନି ଏ ବିନ୍ସ ମଞ୍ଜିଟା। ତାକୁ ଘୋଡ଼େଇ ଦେଇକି ଦେଖିବା କେମିତି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ବହୁତ ବଢ଼ିଆ ଲାଗିଲା ବି ଖାଇବା ପାଇଁ ୟାକୁ। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଗୋଟେ ନୂଆ ଜିନିଷ। ତ ଚାଲନ୍ତୁ ଏବେ ବନେଇବା ନୂଆ ଆଇଟମ୍। ତ କରେଇରେ ନେଇଯିବେ, ସେଇ ସେମ୍ କରେଇରେ ନେଇଯିବେ, ସୋରିଷ ତେଲ ନେଇଯିବେ। ଦେନ୍ ତାପରେ ଟିକେ ଚିନି ଦେଇଦେବେ। ଚିନି ଟିକେ ଜଷ୍ଟ ଲାଲ ଲାଲ ହେଇ ଉଠି ଆସିଲା ଆସିକୁ, ଦେଖନ୍ତୁ ମୁଁ କେମିତି କରୁଛି। ଲାଲ ଲାଲ ହେଇକି ଆସିଲା ଆସିକୁ ପିଆଜ ଆଡ଼୍ କରିଦେବେ। ପିଆଜ ହାଲକା ଭାଜିଦେବେ। ଜଷ୍ଟ ଭାଜିବେ। ତ ତାପରେ ମୁଁ କାଟିକି ରଖିଥିଲି ଟମାଟୋ, ତ ଟମାଟୋ ଦେଇଦେବେ। ସେମିତି ଟମାଟୋ ବି ଅଳ୍ପ ଭାଜିବେ। ତାପରେ ଅଦା ରସୁଣ କୁଟିକି ରଖିଥିଲି, ତ ଅଦା ରସୁଣ ମୁଁ ଦେଇଦେଲି। ଦେନ୍ ଆକୁ ଟିକେ ଭଲସେ ବି କଷେଇ ଦେବେ। ଭଲସେ କଷେଇ ଦେବେ। ତ ଦେଖନ୍ତୁ, ତ କାଶ୍ମୀର ଚିଲି ଟିକେ ଦେଇଦେବେ କଲର୍ ପାଇଁ। ଦେନ୍ ତାପରେ ଏଇଟା ଧନିଆ ପାଉଡ଼ର ଟିକେ ଆଡ଼୍ କରିଦେବେ। ଅଲ୍ ଟାଇମ୍ ଫେଭରେଟ୍ ଚିକେନ୍ ମସଲା, ତ ଚିକେନ୍ ମସଲା ବି ଅଳ୍ପ ଦେଇଦେବେ। ତ ଚିକେନ୍ ମସଲା ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଦେନ୍ ମୁଁ ଯେହେତୁ ଭେଜ୍ରେ ବନାଉଛି, ତ ଆଇଁଷ ପକାଉନି, ସେଥିପାଇଁ ଟିକେ କରି ପାଉଡ଼ର ଆଡ଼୍ କରିଦେଲି। ଟିକେ କରି ପାଉଡ଼ର ଦେଇଦେବେ। ତ ଏଇ ପରିବା ଗୁଡ଼ାକ ସବୁ, ପିଆଜ ରସୁଣ ଟିକେ ସଫ୍ଟ ହେବା ପାଇଁ ତ ମୁଁ ଲୁଣ ଟିକେ ଦେଇଦେଲି। ମସଲାକୁ ଚାହିଁକି ଟିକେ ଲୁଣ ଦେଇଦେଲି। ଦେନ୍ ଆକୁ ଟିକେ ଟିକେ ପାଣି ଦେଇ ଦେଇକି କଷିଦେବେ। ତାପରେ କାଟିକି ରଖିଥିବା ପତ୍ରକୋବିକି ଦେଇଦେଲି। ତ ଦେଖାଯାଉଛି ସିନା ଏମିତି ଅବାଗିଆ, କିନ୍ତୁ ପାଟିକୁ ବହୁତ ଟେଷ୍ଟ ଲାଗୁଥିଲା। ତ ଆପଣମାନେ ଥରେ ନେଇକି ୟାକୁ, ଯଦି ଆପଣ ପଟେ ମିଳୁଛି, ତ ଏମିତି ନେଇକି କରିକି ଖାଇବେ। ଦେଖିବାକୁ ଅବାଗିଆ ଲାଗୁଛି, କିନ୍ତୁ ଖାଇବାକୁ ବହୁତ ଟେଷ୍ଟ। ଦେନ୍ ଦେଇଦେଇକି ତ ମୁଁ ଆକୁ ଆଉ ଏପଟ ସେପଟ କଲିନି, କାହିଁକିନା ମୋର କରେଇଟା ବହୁତ ଫୁଲ୍ ହେଇଯାଇଛି, ତ ସେଥିପାଇଁ ତାକୁ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେଲି। ତ ସେ ଟିକେ ସଫ୍ଟ ହେଇଗଲା ପରେ ତ ଆସ୍ତେ ଆସ୍ତେ କରି ତାକୁ ମୁଁ ମିଶେଇକି ଗୋଳେଇ ଦେବି, ଏପଟ ସେପଟ କରିଦେବି। ଦେଖନ୍ତୁ, ଟିକେ ନରମିଗଲା ଗୁଣ, ଟିକେ କମିଗଲା ଗୁଣ, ତ ମୁଁ ତାକୁ ଏପଟ ସେପଟ କରେଇନେଲି। ତ ଗୋଟେ ହାତରେ ଫୋନ୍ ଧରିକି ଗୋଟେ ହାତରେ ରୋଷେଇ କରିବାଟା ଟିକେ କଷ୍ଟ ହେଉଛି। ଦେନ୍ ମୋ ପାଖରେ କୌଣସି ଷ୍ଟାଣ୍ଡ ବି ନାହିଁ, ଆପଣମାନେ ଏଇଥିରେ ଆଡ଼ଜଷ୍ଟ କରିନେବେ। ତ ଆପଣମାନେ ମୋତେ ଯେମିତି ଆଉ ଟିକେ ଭଲ ପାଇବା ଦେଲେ, ତ ମୁଁ କିଛି ମାନେ ଭିଡ଼ିଓ ବନେଇବା ପାଇଁ କିଛି ଷ୍ଟାଣ୍ଡ ଫାଣ୍ଡ କି ମାଇକ୍ ଫାଇକ୍ ଏଗୁଡ଼ାକ କିଛି କିଣିବି। ଦେନ୍ ଆପଣମାନେ ମୋତେ ଭଲ ପାଇବା ସେତିକି ଦେଉନାହାନ୍ତି, ତ ସେଥିପାଇଁ ମୋତେ କିଛି ଜିନିଷ କିଣିବାକୁ ଆଗ୍ରହ ହିଁ ହେଉନି। ତ ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ତ ମୁଁ ବହୁତ ଜଲ୍ଦି ଭିଡ଼ିଓ କରିବା ପାଇଁ ଷ୍ଟାଣ୍ଡ, ସ୍ପିକର୍ ଫିକର୍ ଏଗୁଡ଼ାକ ସବୁ କିଣିକି ରଖିବି। ଦେନ୍ ଆପଣମାନଙ୍କ ସହ ସେୟାର କରିବି। କେଉଁଠୁ ବି ଆଣିଲି ଆପଣମାନଙ୍କ ସହ ସେୟାର କରିବି। ଆପଣମାନଙ୍କ ସହ ଟିକିନିଖି କଥା ବି ଆପଣମାନଙ୍କ ସହ ସେୟାର କରେ। ଦେନ୍ ଆପଣମାନେ ସେତିକି ଭଲ ପାଇବା ଦେଉନାହାନ୍ତି। ତ ହେଇଗଲା ବର୍ତ୍ତମାନ କୋବି। ଦେନ୍ ଚାଲନ୍ତୁ ପିତା ଶାଗ ଭାଜିବା। ତ ମୁଁ ଠିପିଟା ଖୋଲି ଦେଇଥିଲି, ଦେନ୍ ମୁଁ ପୁଣି ବାଇ ମିଷ୍ଟେକ୍ ତ ଇଏ କଲି। ତ ଦେଖନ୍ତୁ, ତେଲ ପକାଉଛି। ପିତା ଶାଗ ପାଇଁକା ସବୁବେଳେ ସୋରିଷ ତେଲ ହିଁ ନେବେ। ଆପଣମାନେ ମନେ ରଖିଥିବେ, ସବୁବେଳେ ସୋରିଷ ତେଲ ହିଁ ନେବେ ପିତା ଶାଗ ପାଇଁ। ତ ଶୁଖା ଲଙ୍କା ଦେଇଦେବେ। ତ ଶୁଖା ଲଙ୍କା ନେଇକି ଟିକେ ଲଙ୍କାକୁ ଟିକେ ଭାଜିଲା ଭଳିଆ କରିଦେବେ। ଲଙ୍କା ଟିକେ ବ୍ଲାକ୍ ବ୍ଲାକ୍ କଲର୍ ହେଇଗଲା ପରେ ଆମେ ସୋରିଷ ଜିରା ମୁଁ ରଖିଥିଲି, ତ ତାକୁ ଫୁଟେଇଦେଲି ସୋରିଷ ଜିରା। ତ ସୋରିଷ ଜିରା ଫୁଟି ସାରିଲା ପରେ ପିଆଜ ଟିକେ ଦେଇଦେଲି। ପିଆଜ ହାଲକା ଭାଜିବି।
ଥମଲିନ୍ ବା।
ରସୁଣ ଛେଚା ଦେଇଦେଲି, କାହିଁକିନା ପିତା ଜିନିଷରେ ରସୁଣଟା ଦେଲେ ତା ଫ୍ଲେଭର ବହୁତ ଆସିବ।
ବାହୁବଳି ଭଳିଆ ଦେଖୁଛି।
ତ ମିଷ୍ଟର ଦେଖନ୍ତୁ, ବାହୁବଳୀଙ୍କ ଭଳିଆ କେମିତି ଟେକୁଛନ୍ତି ଆଟା ବି।
ଭାଇନାକୁ ଯିବା ଆଣିବାକୁ।
ତାପରେ ବ୍ରାଉନ୍ କଲର୍ ହେଲା ଯାଏଁ ଟିକେ ଆପଣ ତାକୁ ଭାଜି ନେବେ।
ହଁ, ପାପାଲି କାଇଁ ଯିବା, ତମେ ଯାଅ।
ପିତା ଶାଗକୁ।
କାଇଁ ତମେ ଯାଇପାରିବନି?
ବ୍ରାଉନ୍ କଲର୍ ହେଲେ ରସୁଣର ବାସ୍ନା ବହୁତ ଭଲ ଆସେ।
ଇଚ୍ଛା ନାହିଁ। କୁନା କହୁଥିଲା, କୁନାକୁ ପଠେଇ ଦିଅ।
ତ ପିତା ଶାଗକୁ ପଖାଳ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ। ତ ସରି ଆପଣମାନଙ୍କୁ, କାଲି ଗୁରୁବାର ଥିଲା, ତ ସେଥିପାଇଁ ପିତା ଶାଗ ହେବା କଥା ନୁହେଁ। ଆମେ ବାଇ ମିଷ୍ଟେକ୍ରେ ପିତା ଶାଗ କରିଦେଇଛୁ, ତ ସରି। ଆପଣମାନେ ଭାବୁଥିବେ, ତ ବାଇ ମିଷ୍ଟେକ୍ରେ କରିଦେଇଛୁ, ତ ସରି, ମନେ ନଥିଲା। ତ ହେଇଗଲା ହାଲକା ବ୍ରାଉନ୍ କଲର୍। ହେଇଗଲା ହାଲକା ବ୍ରାଉନ୍ କଲର୍। ଦେନ୍ ଆପଣ ତ ପିତା ଶାଗ, ମୁଁ ଗୋଟା ପିତା ଶାଗ ନେଇକି ତାକୁ କାଟିନି, ଚୁନ ଚୁନ କରିନି, କାହିଁକିନା ଏଗୁଡ଼ାକ କଅଁଳିଆ ଥିଲା, ତ ସେକୁ କାଟିଲିନି। ତାପରେ ଆଡ଼୍ କରିଦେବେ ଟିକେ ଲୁଣ। ଆପଣ ଶାଗ କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ଦେଇଦେବେ। ତ ଶାଗ ଦେଖାଯାଉଛି ଏତିକି, ପୁଣି ଲସିକି ପୁରା ଅଳ୍ପ ହେଇଯିବ।
ଗ୍ୟାସ୍ର ସେ ଯେଉଁ ଚୁଲା ଷ୍ଟାଣ୍ଡଟା କାହିଁକିନା ବେଶୀ ବ୍ଲାକ୍ କଲର୍ ହେଇଯାଇଛି। ମୁଁ ବହୁତ ବୁଦ୍ଧିମାନ ନା, ସେଥିଲାଗି ସେଥିରେ ଏସିଡ଼୍ ପକେଇକି ସଫା କରିବାକୁ ଚାହୁଁଥିଲି। ତ ଏସିଡ଼୍ ପକେଇଲେ ସେଇଟା ଷ୍ଟିଲ୍ ଥିଲା ନା, ସେଥିପାଇଁ ତାକୁ କଳା ପକେଇ ଦେଇଛି। ତ ସେ କଳା ବିଲକୁଲ ବି ଛାଡ଼ୁନି। ଦେନ୍ ପିତା ଶାଗ ଭଜା।
ତ ସାଙ୍ଗମାନେ ଦେଖନ୍ତୁ, ରୋଷେଇ ପାଖାପାଖି ସରିଗଲାଣି। ତ ଏଠି ପିତା ଶାଗ ଆଳୁ ଭଜା, ବିନ୍ସ ମଞ୍ଜି ଭଜା, ତାପରେ ରେଡ଼୍ ପତ୍ରକୋବି। ତା କଲର୍ ଦେଖନ୍ତୁ, ବାବା, କେତେ ସୁନ୍ଦର କଲର୍। ତାପରେ ଡାଲି, ଦେନ୍ ଏଇଟା ପଖାଳ ଭାତ।
ମୁଁ
ଏଇଟା ହେଉଛି ଗରମ ଭାତ। ଇଏ ଖାଇଲେ ଜଲ୍ଦି ଜଲ୍ଦି ଚାଲି ଆସିବ।
ହେଇ ହେଇ, ଏଇଟା ନା ଏଇଟା ବଡ଼ କହିଲି, ଏଇଟା ବଡ଼ ନା ଏଇଟା ବଡ଼ କହିଲି?
ବଡ଼ ହେଉଛି ଏଇଟା ବଡ଼।
ଆକୁ ଟେକି ପାରୁଛୁ?
ହଁ, ଟେକିପାରେ।
ଦେଖିନୁ।
ହୁଁ।
ଆକୁ ଟେକି ପାରୁଛୁ?
ନା, ଏଲିଫେଣ୍ଟକୁ କେମିତି ଟେକିବି?
ବାହାର ଦେବି ଯେ ତୋ ଗାଣ୍ଡିକି ଟିକେ ବାହାର ଦେବି ଯେ ପାଟି ଘୁଅ ପଡ଼ିବନି।
ନ୍ୟୁ ଡିଜାଇନିଂ ଟୋପି। ଅନାଲୋ। ଦେଖୁଛୁ ଟି? ଆଲୋ, ମୁଁ ଏମିତି ବଇଛି, ମୋର ଭିଡ଼ିଓ କରୁଛୁ, ଦେଖାଛି ଭିଡ଼ିଓ। ଦେଖ, ତରଭୁଜ କେମିତି ମୁଣ୍ଡରେ ପଡ଼ିଛି। ଇଏ ଆତାପି ଖେଳ ହେଇଛି କେମିତି ଦେଖ। କାଲି ସେଇ ଭଟରେ ଯୋଉ ଆତାପି ଇଏ କରିବୁ, ସେଇଟା ଦେଇଦେବୁ। ଲାଷ୍ଟକୁ ମୋ ପୁଅ ଆତାପି ଖୋଳକୁ ଟୋପି କରିଦେଲା। ଆଲୋ, ମୁଢ଼ି ଡବାଟା ବା ଥୁଆ ହେଇଛି, କହୁଛି ରହ ଟିକେ, ମୁଁ ହେଲମେଟଟା ପିନ୍ଧିବି। ଦେ।
କଣ ଏଇଟା?
ହେଲମେଟ ଗୀତା ମୁଣ୍ଡ ପିନ୍ଧି ଦେ। ମୁଣ୍ଡ କଣ କିରେ? ଜଳଖିଆ ଖାଇଲା।